ସାରା ଅଞ୍ଚଳ ଶୋକରେ ବିଭୋର ହେଇଯାଇଛନ୍ତି, ସମସ୍ତଙ୍କ ଆଖିରେ ଖାଲି ଲୁହ। ଏ ଅଞ୍ଚଳବାସୀ ଯେତିକି ଗର୍ବିତ, କାରଣ ପ୍ରସନ୍ନ ଏ ମାଟିର ପୁଅ, ତାଙ୍କୁ ଦେଶ ରକ୍ଷା ପାଇଁକି ନିଜକୁ ବଳିଦାନ ଦେଇଛନ୍ତି, ଯେତିକି ଗର୍ବିତ ସେତିକି ମଧ୍ୟ ଦୁଃଖରେ ମ୍ରିୟମାଣ। ସମସ୍ତଙ୍କ ଆଖିରେ ଲୁହ, ଆମ ଆଖିରେ ମଧ୍ୟ ଲୁହ ଆସିଯାଉଛି ଏଭଳି ବର୍ବର କାଣ୍ଡକୁ ନେଇକି। କ'ଣ କହିବେ, ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି, କ'ଣ କହିବେ ଏଇ ଘଟଣାକୁ ନେଇ, କ'ଣ ଆପଣଙ୍କର ପ୍ରତିକ୍ରିୟା?
ମୁଁ ତୁଟି ପଡ଼ିଯାଇଛି, କହିପାରିବିନି।
ତ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କ'ଣ କହିବେ ଆପଣ ଏଇ ଘଟଣାକୁ ନେଇକି?
ଆମର ଦେଶ ପାଇଁ ସେ ଆଜି ଜୀବନକୁ ଦାନ ଦେଇଛି। ତାଙ୍କର ଏଇ ଅବଦାନକୁ ଆମେ କେବେ ହେଲେ ଭୁଲି ପାରିବ ନାହିଁ, ଦେଶ ବି ଭୁଲି ପାରିବ ନାହିଁ। କିନ୍ତୁ ତାଙ୍କର ଭବିଷ୍ୟତ, ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ, ସେଇମାନଙ୍କ ଚିନ୍ତା ହିଁ ଆମମାନଙ୍କୁ ବେଶୀ ଆଘାତ କରୁଛି।
ଦେଶ ପାଇଁ ସହିଦ ହେଇଗଲେ ପ୍ରସନ୍ନ, ନିଜର ପରିବାରକୁ ତୁଚ୍ଛ କରି ଦେଶ ପାଇଁକି ଯାଇଥିଲେ ଏବଂ ବଳିଦାନ ଦେଇ ଦେଇଛନ୍ତି ଦେଶ ପାଇଁକି, କ'ଣ ଆପଣ କହିବେ?
ଦେଶ ପାଇଁ ବଳି ଦେଇ ଜୀବନ ବଳିଦାନ ଦେଇଛି, ସେଥିପାଇଁ ଆମେମାନେ ଗର୍ବିତ। କିନ୍ତୁ ସିଏ ଅତି ଭଲ ପିଲା ଥିଲେ, ଗାଁର ପ୍ରତି ଅନୁଷ୍ଠାନରେ ସେମାନେ ଯୋଗଦାନ ଦେଉଥିଲେ, ଅନେକ ସାହାଯ୍ୟ ସହାନୁଭୂତି ମଧ୍ୟ କରୁଥିଲେ। କିନ୍ତୁ ପରିବାର ପରିବେଶ ଆଜି ଶୋକାକୁଳ ପରିବେଶରେ ସମୟ ପାସ୍ କରୁଛି।
ଦେଖୁଛନ୍ତି ଆପଣ କିଭଳି ଭାବରେ ଯାହାଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ, ଦେଖୁଛନ୍ତି ବରିଷ୍ଠ ନାଗରିକ, ବୟସ୍କ ଗ୍ରାମବାସୀମାନେ, ଯାହାଙ୍କର ପ୍ରତିକ୍ରିୟା ନେଉଛୁ ସମସ୍ତଙ୍କ ଆଖିରେ ଲୁହ କୋହ। ଏ ପ୍ରସନ୍ନଙ୍କ ସହିଦ ହେବା ଘଟଣାକୁ ନେଇକି କ'ଣ କହିବେ ଆପଣ?
ପ୍ରସନ୍ନ ପାଇଁ ଆମେମାନେ ସମସ୍ତେ ଗର୍ବିତ, କିନ୍ତୁ ସେ ଗୋଟିଏ ପିଲା ଥିଲା ଏମିତି ସବୁ ଭଲ ମନ୍ଦରେ ଭାଗ ନେଉଥିଲା ଏବଂ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳୁଥିଲା। ଆଜି ଭଗବାନ ତାକୁ ଆମ ପାଖରୁ ଛଡ଼େଇ ନେଇଯାଇଛନ୍ତି, କିନ୍ତୁ ତାଙ୍କ ପରିବାର କେମିତି କ'ଣ କରିବେ ସେଇ କଥା ହିଁ ଲୋକଙ୍କର ବେଶୀ ଚିନ୍ତା।
ନିଶ୍ଚିତ ଭାବରେ କାଶୀନାଥ ସାହୁ ଯେ ଏଇ ପାରିଶିଖର ଗାଁର, ତାଙ୍କରି ସାନ ପୁଅ ହେଉଛନ୍ତି ପ୍ରସନ୍ନ ସାହୁ। 1992 ମସିହାରେ ଯୋଗ ଦେଇଥିଲେ ସିଆର୍ପିଏଫ୍ରେ ଏବଂ 161ତମ ବାଟାଲିୟନରେ ଯୋଗ ଦେଇଥିଲେ। ଆମେ ତାଙ୍କ ପରିବାର ବର୍ଗଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ରହିଛି ସେମାନଙ୍କର ଦୁଃଖରେ ଚାରିଆଡ଼େ ଶୋକାକୁଳ ପରିବେଶ, ସମସ୍ତଙ୍କ ପାଖରେ ଲୁହ ହିଁ ଲୁହ ସମସ୍ତଙ୍କ ଆଖିରେ। ତାଙ୍କର ପରିବାର ବର୍ଗ ଅଛନ୍ତି। ଯେତିକି ଗର୍ବିତ ଏ ଅଞ୍ଚଳବାସୀ ପ୍ରସନ୍ନ ସହିଦ ହେଇଛନ୍ତି ଦେଶ ମାତୃକାର ସେବା ପାଇଁକି, ସେତିକି ମଧ୍ୟ ଦୁଃଖ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ସମସ୍ତଙ୍କ ଆଖିରେ କେବଳ ଲୁହ। ପ୍ରସନ୍ନ ସହିଦ ହେବା ଘଟଣାକୁ ନେଇକି ନିଜର ଦେଶ ପାଇଁ ବଳିଦାନ ଦେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ ଏଇ ଘଟଣାକୁ ନେଇକି? ଦେଖୁଛନ୍ତି ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏଇ ଦୃଶ୍ୟକୁ, ତାଙ୍କର ପରିବାର କିଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ସମସ୍ତେ ତାଙ୍କ ସହିତ ଅଛନ୍ତି, ସାରା ଦେଶ ତାଙ୍କ ସହିତ ଠିଆ ହେଇଛନ୍ତି, ସାରା ଅଞ୍ଚଳ ତାଙ୍କ ପାଇଁ ଠିଆ ହେଇଛନ୍ତି। ସମଗ୍ର ଗ୍ରାମବାସୀ ଆଜି ତାଙ୍କରି ଘର ଆଗରେ ରୁଣ୍ଡ ହେଇଛନ୍ତି। ଏ ଖବର ଯେତେବେଳେ ଜଣାପଡ଼ିଲା ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ। କ'ଣ କହିବେ ମା, ଏଇ ଘଟଣାକୁ ନେଇକି ଆପଣ କେତେ ଦୁଃଖରେ ମ୍ରିୟମାଣ?
କରିକି ମନ ଦୁଃଖ, କ'ଣ କରିବୁ?
କିଛି ପ୍ରତିକ୍ରିୟା ନେବା ତ, କ'ଣ କହିବେ ମା?
ବହୁତ ବଢ଼ିଆ ଭାଇ ଥିଲେ, ଆମେ ତ ବହୁତ ଭଲ ପାଉ। ଆଜି ଚାଲିଗଲେ।
କେତେବେଳେ ଖବର ପାଇଲେ ଆପଣ ଏଇ ଘଟଣା ନେଇ?
ଆମେ 10ଟା ରାତିରେ।
କେବେ ଆସିଥିଲେ ସେ ଗାଁକୁ? କେବେ ଆସିଥିଲେ ଏଇ ଘଟଣା ପୂର୍ବରୁ କେବେ ଆସିଥିଲେ ଲାଷ୍ଟ?
ନଭେମ୍ବର ମାସ।
ସମସ୍ତଙ୍କ ମନ ଦୁଃଖ। କାଲି ରାତି 10ଟାରେ ସବୁ ଶୁଣିଲେ ଏମିତି ଚାଲି ଯାଇଛନ୍ତି ବୋଲି। ଆଉ ଏମିତି ଲୋକ ବି ଆମ ଓଡ଼ିଶାରେ କେହି ନାହିଁ। ଆଉ କ'ଣ କହିବୁ? ହଁ, ଗାଁକୁ ଆଇଥିଲେ ଯାଇ ନଭେମ୍ବର ମାସରେ।
ଗାଁକୁ ନଭେମ୍ବରରେ ଆସିଥିଲେ। କ'ଣ କହିବେ ମା ଆପଣ, ଏଇ ଘଟଣା ଯେତେବେଳେ ଜାଣିଲେ କେତେବେଳେ ଖବର ପାଇଲେ?
କଥା 10ଟା ବେଳେ ଶୁଣିଲୁ।